ଆଜ୍ଞା, ଏବେ ଯଦି ଆପଣମାନଙ୍କୁ ସିନେମା ଦେଖିବାକୁ କୁହାଯିବ, ତାହେଲେ ତ ଆପଣମାନେ ଏବେ ଆଖି ନେଫେଡ଼େଇକିରି ଦେଖିବେ ନା। କିନ୍ତୁ ଯଦି ସିନେମା ହିରୋଇନ୍ ମାନେ କେମିତି ପୋଷାକ ପିନ୍ଧିଛନ୍ତି ସେ କଥା ଦେଖିବାକୁ କୁହାହେବ, ତାହେଲେ ଆପଣମାନେ ଆଖିକି ପୁରା ତାଳୁରେ ଖୋସିଦେବେ। ସେଲିବ୍ରିଟି ନାଁରେ ବଲିଉଡ଼ର କିଛି ସିନେମା ହିରୋଇନ୍ ଅଛନ୍ତି ଭାଇ, ସେ ଏମିତି ପୋଷାକ ପିନ୍ଧିଛନ୍ତି, ତାଙ୍କୁ ଦେଖିଲେ ଆପଣମାନେ ଖାଲି ଆଖି ବୁଜିବେନି ମ। -5 ଡିଗ୍ରୀ ଥଣ୍ଡାରେ ବି ଆପଣ 45 ଡିଗ୍ରୀ ସେଲସିୟସ୍ ଉତ୍ତାପ ବି ଅନୁଭବ କରିବେ ନିଜ ଭିତରେ। ହଁ, ନା ନା, ଆମେ ବେଶୀ କହିବା ଭଲ ନୁହଁ, ଆମ କଥା ସେତିକି ଥାଉ। ଆଗ ସେ ହିରୋଇନ୍ ମ୍ୟାଡ଼ାମକୁ ଟିକେ ଦେଖିବା। ହଉ, ଇଏ କିଏ କହିଲେ? ଇଏ ହେଉଛନ୍ତି ଉରଫି ଜାଭେଦ, ବଲିଉଡ଼ ସିନେମାର ହିରୋଇନ୍। ଇଏ ଟିକେ ପୋଷାକ ପିନ୍ଧିବାରେ ଭାରି କଞ୍ଜୁସ। ହଁ ବା, ତାଙ୍କ ଭଳିଆ କିଛି ହିରୋଇନ୍ ଅଛନ୍ତି, ସେମାନେ ବି ଏମିତି କଞ୍ଜୁସ ପୋଷାକ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମାନେ କଞ୍ଜୁସ ମାନେ ଅଳ୍ପ ପୋଷାକ ପିନ୍ଧନ୍ତି ବା। ଯେ ଆପଣମାନେ ଭାବୁଥିବେ ଏମାନେ ସିନେମା ହିରୋଇନ୍, ଏମାନେ ତ ପଇସା ଗଦି ଉପରେ ଶୋଉଥିବେ, ନାନା ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବାକୁ ରଖିଥିବେ, ଭେରାଇଟିଜ ପୋଷାକ ବି ରଖିଥିବେ। ଭାଇ, ତାକୁ ନ ପିନ୍ଧିକିରି ଏମିତି ପୋଷାକ କାହିଁ ପିନ୍ଧୁଛନ୍ତି? କଥାରେ ଅଛି ପରା, ଆପ ରୁଚି ସେ ଖାନା, ପର ରୁଚି ସେ ପେହନା। କିନ୍ତୁ ଉରଫି ମ୍ୟାଡ଼ାମ ନିଜ ଇଚ୍ଛାରେ ଏମିତିକା ଚିରା ପୋଷାକ ପିନ୍ଧିଛନ୍ତି ବା। କଥା ହେଉଛି ଦର୍ଶକମାନଙ୍କ ଆଖିକି ଟିକେ ଅଲଗା ଟେଷ୍ଟ ଦେବା ପାଇଁ ମ୍ୟାଡ଼ାମ ଏମିତିଆ ପୋଷାକ ପିନ୍ଧିଛନ୍ତି ବା। ହେଇଯିବା କେଡ଼େ ୱଣ୍ଡରଫୁଲ ଭାବରେ ମିଡ଼ିଆ ଆଗରେ ଠିଆ ହେଇକିରି ଉରଫି ମ୍ୟାଡ଼ାମ କହୁଛନ୍ତି, ଆପଣ ଟିକେ ସେ କଥାକୁ ଶୁଣିକିରି ନିଜ କାନକୁ ପବିତ୍ର କରନ୍ତୁ। କେଡ଼େ ବଢ଼ିଆ ପୋଜ ଦେଉଛନ୍ତି ମିଡ଼ିଆ ଆଗରେ, ତାକୁ ଦେଖିକିରି ଆପଣମାନଙ୍କ ଆଖିର ପାୱାର ଟିକେ ବଢ଼େଇ ଦିଅନ୍ତୁ। ଦେଖୁନାହାନ୍ତି, କଙ୍ଗାରୁକୁ ଦେଖିଲେ ଲୋକମାନେ ଯେମିତି ଅଦ୍ଭୁତ ଜୀବ କହିକିରି ଚାହିଁଥାନ୍ତି, ଉରଫି ମ୍ୟାଡ଼ାମକୁ ଲୋକମାନେ ସେମିତି କଙ୍ଗାରୁକୁ ଦେଖିଲା ଭଳିଆ ଦେଖୁନାହାନ୍ତି କି? ଉରଫି ମ୍ୟାଡ଼ାମଙ୍କର ଏଇ ପୋଷାକ ପିନ୍ଧା ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ପରେ ଅନେକ ଝିଅ ତାଙ୍କ ନାଁରେ କେସ୍ ଦେଇଛନ୍ତି। ହେଲେ ଉରଫି ମ୍ୟାଡ଼ାମଙ୍କର ପରବା ଲେଦୁ। କିନ୍ତୁ ଉରଫି ମ୍ୟାଡ଼ାମ କ'ଣ କହୁଛନ୍ତି କହିଲେ? କହୁଛନ୍ତି ତମେ ମୋ ଆଡ଼କୁ କାହିଁକି ଅନଉଛ ବା, ମୋତେ କାହିଁ ଦେଖୁଛ? ଆମେରିକା ଗୋଟେ ବଢ଼ିଆ ସିନେମା କରିଛନ୍ତି, ଲାଲ ସିଂ ଚଢ଼ା, ତାକୁ ଦେଖୁନ। ହୟ ଉରଫି ମ୍ୟାଡ଼ାମ, ଯଦି ଦର୍ଶକ ତମକୁ ନ ଦେଖିବେ ତାହେଲେ ଏମିତିଆ ପୋଷାକ ପିନ୍ଧିକିରି ମିଡ଼ିଆ ଆଗକୁ କାହିଁକି ଆସୁଥିଲ ବା? କ'ଣ ପାଇଁ ୟାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲ? ଏତେ କମ ପୋଷାକ ପିନ୍ଧୁଛ, ପୁଣି ଯେତିକି ପିନ୍ଧୁଛ ସେତକ ଆଖିକି ନ ଦେଖାଗଲା ଭଳିଆ ବି ଲାଗୁଛ। ଏଗୁଡ଼ା ସବୁ ଭଲ କଥା ନୁହଁ ବା। ମନେ ପକାଇଲେ ପୁରୁଣା ଦିନର ସିନେମା ସବୁକୁ, ମାନେ 70 ଦଶକ ସିନେମା, ସେତେବେଳର ହିରୋଇନ୍ ମାନେ ଫୁଲ୍ ପୋଷାକ ପିନ୍ଧି ଏତେ ବଢ଼ିଆ ଅଭିନୟ କରୁଥିଲେ, ଦର୍ଶକମାନଙ୍କ ଦିଲରେ ସେମାନେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ବହୁତ ହିଟ୍ ସିନେମା ବି ସେମାନେ ଦେଇଛନ୍ତି। ସେମାନଙ୍କୁ ଟିକେ ଅନୁସରଣ କରୁନା, ଅନୁକରଣ କରୁନା, ଆଉ ନିଜ ଇଚ୍ଛାରେ ଅନୁକରଣ କରି ଏମିତି ଚିରାଫଟା ପୋଷାକ ପିନ୍ଧିକିରି ବିବାଦ ଭିତରକୁ କାହିଁକି ପଶି ଆସୁଛନ୍ତି ବା? ଶୁଣନ୍ତୁ, ଟିକେ ସୀମା ଭିତରେ ରୁହନ୍ତୁ, ବଢ଼ିଆ ଅଭିନୟ କରନ୍ତୁ। ମାରାଣେ, ଆପଣ ଯେମିତିଆ ପୋଷାକ ପିନ୍ଧୁଛନ୍ତି, ଆମକୁ ସିନେମା ନ ଦେଖିବା ପାଇଁ ଜମା ବାଧ୍ୟ କରନ୍ତୁନି।